ହ୍ୟାଲୋ ଭାଉଜ, କେମିତି ଅଛନ୍ତି? ବଢ଼ିଆ ନା? ବର୍ଷକର ପିଲାର ବିକାଶର ଲକ୍ଷଣ ଗୁଡ଼ିକ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ଭାଇ ଭାଉଜ, ଆପଣଙ୍କ ପିଲାକୁ ପ୍ରଥମ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ତ ତାର ଦୁଷ୍ଟାମି ବଢ଼ିଯିବଣି। ଯଦି କିଛି ବି ଉପର ତଳ ହେଇଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ପିଲା ଏକା ଭଳି ବଢ଼ନ୍ତି ନାହିଁ। ହେଲେ ଆପଣ ଯଦି ଭାବୁଛନ୍ତି ଯେ ପିଲାର ବିକାଶରେ ଏପଟ ସେପଟ ହେଉଛି, ତାହେଲେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ତାର ପରୀକ୍ଷା କରାନ୍ତୁ। ଏଇ କାର୍ଯ୍ୟକ୍ରମରେ ପିଲାକୁ 6 ବର୍ଷ ହେବା ଯାଏଁ ତାର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ପରୀକ୍ଷା ମାଗଣାରେ କରାଯାଏ। ଭାଇ ଭାଉଜ, ଏବେ ଆପଣଙ୍କ ପିଲା ଭରା ଦେଇ ଚାଲୁଥିବ, ହାତରେ ଜିନିଷ ଧରୁଥିବ, ଫୋପାଡୁଥିବ, ଜିନିଷ ସହ ଖେଳୁଥିବ, ପୁଣି ତାକୁ ପାଟିରେ ବି ମାରୁଥିବ। ଆଉ ଯଦି କୌଣସି କଥା ମନକୁ ନ ପାଇଲା, ତାହେଲେ ଚଟ୍ କରି ମୁଣ୍ଡ ହଲେଇ ଦଉଥିବ। ଆପଣ ତା ସହ ସମୟ ବିତାନ୍ତୁ। ଆଉ ଯଦି ତା ବିକାଶରେ କିଛି କମ୍ ରହିଛି ବୋଲି ଅନୁଭବ କରୁଛନ୍ତି, ତାହେଲେ ଏଏନ୍ଏମ୍ ବା ଅଙ୍ଗନବାଡ଼ି ଦିଦିଙ୍କ ସହ ଦେଖା କରନ୍ତୁ ଆଉ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବିଷୟରେ ଜାଣନ୍ତୁ। ବୁଦ୍ଧିମାନ ମା ବାପା ସିଏ, ଯିଏ ପିଲାର ବିକାଶ ପାଇଁ ଥିବା ନିଜ ଦାୟିତ୍ୱ ପାଳନ କରନ୍ତି।